ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଉପନିର୍ବାଚନ ତାତି, ବିଧାନସଭା ବି ଚାଲିଛି। ହେଲେ ବିଧାନସଭା ଖାଁ ଖାଁ। ଉପନିର୍ବାଚନରେ ମାତିଛନ୍ତି ନେତା ଓ ମନ୍ତ୍ରୀ। ଅବଶ୍ୟ ଉପନିର୍ବାଚନ ଜିତିଲେ ଦଳକୁ ଲାଭ ହେବ, କିନ୍ତୁ ବିଧାନସଭା ଠିକ୍ଠାକ୍ ଚାଲିଲେ ରାଜ୍ୟର ଜନସାଧାରଣ ଲାଭ ପାଇବେ। ତେଣୁ କେଉଁଟା ଗୁରୁତ୍ୱପୂର୍ଣ୍ଣ, ଉପନିର୍ବାଚନ ନା ବିଧାନସଭା? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ଏଥର ବିଧାନସଭାକୁ ଆପଣ କେମିତି ଦେଖନ୍ତି?
ବିଧାନସଭାରେ ମୁଖ୍ୟମନ୍ତ୍ରୀ କେବେ ଆସନ୍ତି ନାହିଁ। ଏଇଥର ନିର୍ବାଚନ ଥାଉ କି ନଥାଉ ସେ ଆସୁନାହାନ୍ତି, ଅତଏବ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ Minister Parliamentary Affairs, Minister Finance ଗୃହରେ ରହିବା ପାଇଁ ବାଧ୍ୟ, ସେ ଅନୁପସ୍ଥିତ। ଯେଉଁ ଡିପାର୍ଟମେଣ୍ଟରେ ବି ଆଲୋଚନା ହେଉଛି ସେ ବିଭାଗର ମନ୍ତ୍ରୀ ନାହାନ୍ତି। ଅତଏବ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ବିରୋଧୀ ଦଳ ତରଫରୁ ଏବଂ ଆମେ ଶିଷ୍ଟାଚାର ରକ୍ଷା କରି ଯେତେ କଡ଼ା ସମାଲୋଚନା କରିବା କଥା କରିଛୁ।
ଆପଣ ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ଅନେକ ସରକାରଙ୍କ ସହିତ କାମ କରିଛନ୍ତି। ଇଏ ପ୍ରକାରର ବିଧାନସଭା କେବେ ଦେଖିଥିଲେ ନା ଇଏ ନୂଆ ଅଭିଜ୍ଞତା ଆପଣଙ୍କ ପାଇଁ?
ଇଏ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା। ମୁଖ୍ୟମନ୍ତ୍ରୀ କେବେ ଆସିବେ ନାହିଁ, ଯଦି ଆସିବେ 5 ମିନିଟ୍ ପାଇଁ ଆସିବେ, ଯଦି କିଛି କହିବାର ଅଛି ଲେଖା ପଢ଼ିଦେବେ। ଏବେ ତ ସେ ଗୋଟେ ନୂଆ କଥା ଆରମ୍ଭ ସୃଷ୍ଟି କଲେଣି, ଇତିହାସ ସୃଷ୍ଟି କଲେଣି। ମୁଁ ଆଉ ମୁଖ୍ୟମନ୍ତ୍ରୀ ଉଭୟ ଗେଷ୍ଟ ହେଇକରି ଯାଇଥିଲୁ। ମୁଖ୍ୟମନ୍ତ୍ରୀ ସେଠି ଭାଷଣ ଦେଲେନି, ତାଙ୍କ ରେକର୍ଡ଼ର ସ୍ପିଚ୍ ବଜାଗଲା
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ।
ଉପସ୍ଥିତିରେ ରେକର୍ଡ଼ର ସ୍ପିଚ୍ ବାଜି ସାରିଲା ପରେ ଗୋଟେ ଯୋଡ଼େ ପୁରସ୍କାର ଖାଲି ସେ ଛୁଇଁଦେଲେ ଏବଂ ସେଠୁ ଚାଲି ଆସିଲେ। ଏଥିରୁ କ'ଣ ଜଣାପଡ଼ୁଛି? କିଛି ନା କିଛି ଅସୁବିଧା ଅଛି।
ଯଦି ବିଧାନସଭାରେ କେହି ନାହାନ୍ତି, ନିର୍ବାଚିତ ପ୍ରତିନିଧି ନାହାନ୍ତି, ସମ୍ପୃକ୍ତ ମନ୍ତ୍ରୀ ନାହାନ୍ତି, ତାହେଲେ ବିଧାନସଭାକୁ କିଏ ଜଗିଛି? ନରସିଂହ ମିଶ୍ର ଜଗିଛନ୍ତି?
କଂଗ୍ରେସ ଦଳ ତ ନିଶ୍ଚିତ ଭାବରେ ଉପସ୍ଥାନ ସବୁଥିରୁ ହାଏଷ୍ଟ ପରସେଣ୍ଟେଜ। 9ରୁ ଆମେ ପ୍ରାୟ 8 ରହୁଛୁ। କାହିଁକି ଜଣେ ଯାଇଛନ୍ତି ପ୍ରଚାର କରିବା ପାଇଁ ଗୁଜୁରାଟ, 8 ପ୍ରାୟ ରହୁଛୁ। ଦିନେ 2 ଦିନ ପାଇଁ ଯଦି ଆମର MLA କିଏ ଗଲେ ଆମେ ପ୍ରାୟ 6 କିମ୍ବା 7 ରହୁଛୁ।
କିନ୍ତୁ ବିଗତ ଥର ବିଧାନସଭାରେ ଆପଣ ଯେମିତି କହନ୍ତି ଏଥର ବି କହୁଛନ୍ତି।
ନିଶ୍ଚୟ।
ହଁ, ଏଥର କିନ୍ତୁ ଗୋଟେ ନିଆରା ଜିନିଷ ଯେ ଆପଣ କହୁଛନ୍ତି, ଆପଣ ଶୁଣୁଛନ୍ତି।
ମୁଁ କହୁଛି, ବାଚସ୍ପତି ଶୁଣୁଛନ୍ତି, ନହେଲେ କାନ୍ଥମାନେ ଶୁଣୁଛନ୍ତି। ପ୍ରଶ୍ନ ପଚାରିଲେ ବି କିମ୍ଭୂତ କିମ୍ଭାକାର ପ୍ରଶ୍ନ। ସରକାର ଗୋଟେ ନୂଆ ଶବ୍ଦ ବାହାର କରିଛନ୍ତି, ଭୂମିହୀନ ଚାଷୀ। ଯେକୌଣସି ଚାଷ କରିବାକୁ ହଉ ଜମି ତ ଦରକାର, ଯାହାର ଭୂମି ନାହିଁ ସେ କେମିତି ସେ ଭୂମିହୀନ ଚାଷୀ କେମିତି ହେଲା?
ଚାଷ କେମିତି କରିବ?
ତ ମୁଁ ପ୍ରଶ୍ନ କରିଥିଲି ମନ୍ତ୍ରୀଙ୍କୁ, ଭୂମିହୀନ ଚାଷୀର ଅର୍ଥ କ'ଣ? ସେ ଉତ୍ତର ଦେଲେ, ଭୂମିହୀନ ଲୋକ, ଲ୍ୟାଣ୍ଡଲେସ୍ ପର୍ସନ୍, ତାର ଡେଫିନେସନ୍ ଦେଲେ। ଯାହା ବୁଝୁଛନ୍ତି। ଏଇଟା ବିଧାନସଭା ଚାଲିଛି। ମୁଁ ପ୍ରଶ୍ନ କଲି, ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ବୋଲି ଗୋଟେ ଆକ୍ଟ ପାସ୍ କରିବା ଆଗରୁ ଅର୍ଡ଼ିନାନ୍ସ କଲ, ଏତେ ତରବରିଆ ଭାବରେ, ସବୁ ବିରୋଧ ସତ୍ତ୍ୱେ ତମେ ତାକୁ ପାସ୍ କଲ, ସେ ବିଲ୍ର ଅବସ୍ଥା କ'ଣ? ଉତ୍ତର ନାହିଁ।
ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ ବି ଆପଣ ଯାଇଥିଲେ, ଚାଷୀ ଏକ ମୁଖ୍ୟ ପ୍ରସଙ୍ଗ ଅଛି। ଅବଶ୍ୟ ଆପଣ ମୁଲତବୀ ପ୍ରସ୍ତାବ ଆଣିଥିଲେ ଚାଷ ଆଲୋଚନା ହେଲା, ଆଉ ଅଧିକ କ'ଣ ହେଇଥାନ୍ତା ଯେ କଂଗ୍ରେସ ପାର୍ଟି କଲା?
ନିଶ୍ଚୟ ଆଲୋଚନା କରିଥିଲୁ। ଆଲୋଚନା ହୁଏ କାହିଁକି ଗୃହରେ? ତାର କିଛି ରେଜଲ୍ଟ ହେବ ବୋଲି। କିନ୍ତୁ ଆମେ ସବୁବେଳେ ଦେଖିଛୁ କ୍ୱଚିତ ସରକାର ରିଆକ୍ଟ କରେ, ନହେଲେ ମୁଖ୍ୟମନ୍ତ୍ରୀ ବି ଯାହା ଆମେ ପଚାରିବୁ ତାର ଉତ୍ତର ଦିଅନ୍ତିନି, ମନ୍ତ୍ରୀମାନେ ବି ଉତ୍ତର ଦିଅନ୍ତିନି।
କିନ୍ତୁ ଏଥର ତ ଆପଣ ଅଜବ ଉତ୍ତର ପାଇଲେ। ବଜେଟ୍ ଉପସ୍ଥାପନ କଲେ ଜଙ୍ଗଲ ମନ୍ତ୍ରୀ, କୃଷି ବିଭାଗର ଉତ୍ତର ଦେଲେ ଜଙ୍ଗଲ ମନ୍ତ୍ରୀ, ଅନ୍ୟ ବିଭାଗର ଉତ୍ତର ଦେଲେ ବି ଜଙ୍ଗଲ ମନ୍ତ୍ରୀ। ସତରେ ଇଏ ଜଙ୍ଗଲ ମନ୍ତ୍ରୀଙ୍କ ରାଜ ନା ଜଙ୍ଗଲ ରାଜ?
ଓଡ଼ିଶାରେ ତ ଜଙ୍ଗଲ ରାଜ ବହୁତ ଦିନ ହେଲା ଚାଲିଛି, ନିର୍ବାଚନ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି। ଏଭଳି ଘଟଣା କେବେ ଓଡ଼ିଶାରେ ହେଇନଥିଲା। ଅଭିଯୋଗ ଆସୁଛି, ବିଭିନ୍ନ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, IAS IPS officer ଅଛନ୍ତି, ବ୍ୟବସାୟୀ ଅଛନ୍ତି, ବିଭିନ୍ନ କିସମର ଲୋକ ଅଛନ୍ତି। ଅନେକ ସମୟରେ ତାଙ୍କର ଫଟୋ ବି ଦିଆହେଇଛି। ଫଟୋ ବାହାରିଗଲା ବୋଲି ଦୋଷୀ ମୁଁ କହୁନାହିଁ, କିନ୍ତୁ ସନ୍ଦେହ ତ ସୃଷ୍ଟି ହେବ।
ତଦନ୍ତ ହେବା ଉଚିତ।
ତାଙ୍କୁ ତ ପଚାରିବା କଥା। ତାଙ୍କୁ ନା ଇଡି ପଚାରୁଛି, ଓଲଟା ଯିଏ ରିପୋର୍ଟ କରିଛନ୍ତି, ଯାହା ପାଇଁ କ୍ରିମିନାଲ କେସ୍ ଆରମ୍ଭ ହେଲା, ତାକୁ ପଚାରୁଛନ୍ତି।
ଅକ୍ଷୟ ପରିଜାଙ୍କୁ।
ଆଉ ଜଣେ ଝିଅ
ଶ୍ରଦ୍ଧାଞ୍ଜଳିକୁ
ପଚାରିବା କଥା, ପ୍ରମାଣ ସଂଗ୍ରହ କରିବା ପାଇଁ ପଚାରିବା କଥା, କିମ୍ବା ତାଙ୍କ ବିରୁଦ୍ଧରେ କିଛି ଯଦି ଅଛି ତା ବି ପଚାରିବା କଥା। କିନ୍ତୁ ଓଡ଼ିଶା ପୋଲିସ କ'ଣ କଲା?
ଇଡି ପ୍ରତିଦିନ କାହାକୁ ନା କାହାକୁ ଡାକୁଛି, ତଦନ୍ତ କରୁଛି, ହେଲେ ପୋଲିସର ନୀରବତା କାହିଁକି?
ପୋଲିସ ଖାଲି ଦୁଇ ଜଣଙ୍କୁ ସମୟ ଦେଲା, ଯେତେ ପ୍ରମାଣ ଅଛି ନଷ୍ଟ କରିଦିଅ। ତାପରେ ତାଙ୍କୁ ଗିରଫ କଲା, ତାପରେ ତାଙ୍କର ଅନୁସନ୍ଧାନ ବନ୍ଦ ହେଇଗଲା। ଏଇଟା ଆମେ ଗୃହରେ କହିଛୁ, ମୁଁ ନିଜେ କହିଛି ଯେ ତମର ଅନୁସନ୍ଧାନ କୁଆଡ଼େ ଗଲା ଏବଂ ଯାହା ବିରୁଦ୍ଧରେ ତମେ କେସ୍ କରିଛ, ସେ ଯେଉଁ ନାଗୁଣୀ ସେ କୋର୍ଟରେ କ'ଣ କହିଲା?
ଅର୍ଚ୍ଚନା ନାଗ,
କୋର୍ଟରେ କହିଲା ପୋଲିସ କେସ୍ ଡାଏରୀ କାହିଁକି ଦେଉନି କୋର୍ଟରେ?
ସିଏ ପୋଲିସକୁ ଚ୍ୟାଲେଞ୍ଜ କରୁଛି
କୋର୍ଟରେ। ସେମାନେ କହୁଛନ୍ତି କେସ୍ ଡାଏରୀ ପାଇଁ ଆମକୁ ସମୟ ଦିଅ, ବେଲ୍ ପିଟିସନ୍ ହିୟରିଂ ପାଇଁ କେସ୍ ଡାଏରୀ ଦରକାର।
ତ ଇଏ ହେଉଛି ଓଡ଼ିଶା ପୋଲିସର ପରଫର୍ମାନ୍ସ।
ସେ କହୁଛି ତମେ କେସ୍ ଡାଏରୀ ଦେଲେ ଜଣାପଡ଼ିଯିବ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି। ତାକୁ ଚ୍ୟାଲେଞ୍ଜ କରୁଛି ସେ, ଦୁଇଥର ଚ୍ୟାଲେଞ୍ଜ କଲା କୋର୍ଟରେ। ଓଡ଼ିଶା ପୋଲିସ ଚୁପ୍। ସବୁଥିରୁ ଦୁର୍ଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍। ଏବଂ ଦୁଇଥର ମୁଁ ଇସ୍ତଫା ଦାବି କଲିଣି ମୁଖ୍ୟମନ୍ତ୍ରୀଙ୍କ ବିଧାନସଭାରେ, ତାର ଉତ୍ତର କେହି ଦିଅନ୍ତି ନାହିଁ। ଯାହା ଅଭିଯୋଗ ଆଣେ ତାକୁ କିଏ ଖଣ୍ଡନ ବି କରନ୍ତି ନାହିଁ।
ମୌନ ସମ୍ମତି।
ଆମର ଏଭିଡେନ୍ସରେ ଅଛି, allegation which is not specifically denied is deemed to have been admitted.
ଯେ ଯଦି ଅନେକ ବିଧାୟକ, ମନ୍ତ୍ରୀ ଏବଂ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ଭାବୁନାହାନ୍ତି କଂଗ୍ରେସର ବି କେହି ସମ୍ପୃକ୍ତି ଥାଇପାରନ୍ତି?
କଂଗ୍ରେସର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ନେତାଙ୍କ ବିରୁଦ୍ଧରେ ଆସିନାହିଁ। ଜଣେ ନେତାଙ୍କର ପୁଅ ଗୋଟେ ଫଟୋରେ ଥିଲେ ବୋଲି ଦେଖାଯାଇଛି ଏବଂ ସେ ବିଧାୟକ ଦାବି କରିଛନ୍ତି ନିରପେକ୍ଷ ତଦନ୍ତ ହେଉ।
ଅବଶ୍ୟ ଫଟୋରେ ତ ପୂର୍ବତନ ବାଚସ୍ପତି ବି ଥିଲେ।
ପୂର୍ବତନ ବାଚସ୍ପତିଙ୍କ ଚେମ୍ବରକୁ ଯାଇଛନ୍ତି ସେମାନେ ଏବଂ ବାଚସ୍ପତି ଯାଇଛନ୍ତି ତାଙ୍କର ଘରକୁ।
ଆଜ୍ଞା, ବିଧାନସଭାକୁ ସାମ୍ବାଦିକଙ୍କୁ ଛଡ଼ାଯାଉନି, ହେଲେ ଅର୍ଚ୍ଚନା ନାଗଙ୍କ ଫ୍ରି ଏଣ୍ଟ୍ରି ଥିଲା।
ସେୟା ତ କହୁଛି ମୁଁ, ଉଭୟ ଉଭୟଙ୍କ ଘରକୁ ଯାଉଛନ୍ତି।
କିନ୍ତୁ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆପଣଙ୍କ ବି ଦାୟିତ୍ୱ ଅଛି ନା?
ମୁଁ ତ I want to take credit ଯେ ମୁଁ ହିଁ ସବୁ ବିଧାନସଭାରେ କହୁଛି ଛାଡ଼ ବୋଲି। ଏଇଥର ଗୋଟେ ପ୍ରକାର ବାଧ୍ୟ କଲି ମୁଁ ତାଙ୍କୁ ଯେ ତମେ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ ବୋଲିକିରି, ଯେଉଁଟା ସେ ରାଜି ହେଲେ।
ସାମ୍ବାଦିକଙ୍କୁ ଛଡ଼ାଯାଉ।
ତାପରେ ସେଥିରେ ଲେଖିଲେ ଲବିକୁ ତାଙ୍କୁ ପରମିସନ୍ ଦିଆଯିବ ନାହିଁ। ମୁଁ ବୋଲି ଏଇଟା ଲେଖିବାର କିଛି ଦରକାର ନାହିଁ, ଲବିକୁ ଦେବ କି ନାହିଁ ପରମିସନ୍ ତୁମ ହାତରେ ଅଛି, ନେଗେଟିଭ୍ କାହିଁ ଲେଖୁଛ, କେତେବେଳେ ତୁମେ ଦେଇପାର। ତାକୁ ପୁଣି ଓମିଟ୍ କଲେ। କିନ୍ତୁ ଯାହା ପାଇଁ ମୁଁ ଲଢ଼ୁଛି ସେମାନେ ଚୁପ୍ ଯେ ତାଙ୍କୁ ସେକ୍ରେଟେରିଏଟ୍ ଛଡ଼ାଗଲା ନାହିଁ। ମୁଁ ପାଟି କରିଛି, ଛାଡ଼ିବୁ ବୋଲିକିରି କହିଲେ, କିନ୍ତୁ ଛାଡ଼ିଲେ ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ଅଞ୍ଜନା ମାମଲାରେ କଂଗ୍ରେସ ଆଜି ପର୍ଯ୍ୟନ୍ତ ଭୋଗୁଛି, ଅର୍ଚ୍ଚନା ମାମଲାରେ କିଏ ଭୋଗିପାରେ?
ବର୍ତ୍ତମାନ କିଏ ଭୋଗିବ କହିହେବ ନାହିଁ, କାହିଁକି ସମସ୍ତେ ମିଶିକିରି ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ମୁହଁ ବି ଖୋଲୁଛନ୍ତି ସେମାନେ ବି ଚାହୁଁନାହାନ୍ତି।
ସମସ୍ତେ ମାନେ ଇନକ୍ଲୁଡ଼ିଂ କଂଗ୍ରେସ?
କଂଗ୍ରେସ ଦଳର କାହା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଅଭିଯୋଗ। ଅଭିଯୋଗ ଆସିଲେ ଦେଖାଯିବ।
ଯଦି ଅଭିଯୋଗ ଆସେ ତାହେଲେ ଆପଣ କହିବେ ତା ବିରୋଧରେ ବି ତଦନ୍ତ ହେବ।
ଡେଫିନେଟଲି, ଏବଂ ଆମେ ବି ତାକୁ ଏନକ୍ୱାରି କରିବୁ, ଯଦି କିଛି ବି ସତ୍ୟ ଥାଏ ଆମେ ତାକୁ ସସ୍ପେଣ୍ଡ କରିବୁ।
ଯେ ବିଧାନସଭା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଥର ଘୋଷଣା କଲେ ଚୁକ୍ତିଭିତ୍ତିକ ଯୁଗ ସରିଗଲା, ଆପଣ ଭଲ ବନ୍ଧୁ ଭାବରେ ଅଭିନନ୍ଦନ ଟିକେ ଦେଲେ ନାହିଁ?
ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କ'ଣ କରନ୍ତି ଯେ ମୁଁ ଅଭିନନ୍ଦନ ଦେବି କି ତାକୁ ଧନ୍ୟବାଦ ଦେବି? ଯେଉଁ ଜାଗାରେ ସେ ଧନ୍ୟବାଦର ପାତ୍ର, କ୍ୱଚିତ ଜାଗାରେ ମୁଁ ଦେଇଛି ଧନ୍ୟବାଦ ତାଙ୍କୁ। ମୁଖ୍ୟମନ୍ତ୍ରୀ ଏତେ ମିଛ କହିଛନ୍ତି। 2006 ମସିହାରେ ଗଭର୍ଣ୍ଣରଙ୍କ ଜରିଆରେ କହିଲେ ସବୁ ବ୍ଲକରେ 35% ଜମି ଜଳସେଚନ କରିବୁ, ହେଲା ନାହିଁ। ତାପରେ 2008 ମସିହାରେ ସେ ପୁଣି ଗଭର୍ଣ୍ଣର ମାଧ୍ୟମରେ କହିଲେ ଯେଉଁ ଗାଁରେ 35 ଭାଗ ଜଳସେଚନ ନାହିଁ ତାକୁ 5 ଲକ୍ଷ ଦେବୁ ଜଳସେଚନ ପାଇଁ, ଗୋଟେ ଗାଁରେ ବି ଦେଲେ। 2009ରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଲେ ଚାଷୀକୁ ଆମେ ମାଗଣାରେ ବିଜୁଳି ଦେବୁ, ଦେଲେ ନାହିଁ। 2014ରେ ପୁଣି ଗଭର୍ଣ୍ଣରଙ୍କ ଜରିଆରେ କହିଲେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବ, କଲେ ନାହିଁ। ଆହୁରି ବହୁତ କଥା ଅଛି ଯେଉଁଟା ସେ କହିଛନ୍ତି କିନ୍ତୁ କରିନାହାନ୍ତି।
ଏଥର କହିଛନ୍ତି ଚୁକ୍ତିଭିତ୍ତିକ ଯୁଗ ସରିଗଲା, କିନ୍ତୁ ଏବେ ମାଷ୍ଟର ରାଜରାସ୍ତାରେ ଛୁଆଙ୍କ ପାଠପଢ଼ା ହେଉନି।
ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, କମ୍ ସେ କମ୍ ଭୁଲ ତଥ୍ୟ ଲୋକଙ୍କୁ ଦିଅନ୍ତୁ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ଏଥର ଫିଜିକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ଖୁସି ତ?
ଓଡ଼ିଶାବାସୀ ଦେଖିଛନ୍ତି ଦୁଇଟା କାଗଜ ଲେଖା ହେଇକି ତାଙ୍କ ଟେବୁଲରେ ଥିଲା। ଗୋଟିଏ ବିଷୟରେ ଉତ୍ତର ଦେବା ପାଇଁ କହିଲେ ବାଚସ୍ପତି, ଅନ୍ୟ କାଗଜ ସେ ପଢ଼ିଲେ। ପ୍ରଫୁଲ୍ଲ ଘଡ଼େଇ ସେତେବେଳେ ଥିଲେ ଫାଇନାନ୍ସ ମିନିଷ୍ଟର, ସେ କାଗଜଟା ଟାଣି ଆଣିଲେ, ନୂଆ କାଗଜଟା ଦେଲେ। ତାମାନେ ସେ ଅଧା ପଢ଼ିଲା ପରେ ବି ଜାଣୁନାହାନ୍ତି ଯେ ମୁଁ ଭୁଲ କଥା କହୁଛି, ତାମାନେ ସେ ଶୁଣୁନାହାନ୍ତି, ଅନ୍ୟମନସ୍କ ରହୁଛନ୍ତି, କ'ଣ ପଢ଼ୁଛନ୍ତି ବି ସେ ଜାଣିନାହାନ୍ତି।
ତ ସେ ମୁଖ୍ୟମନ୍ତ୍ରୀ 5 ମିନିଟ୍ ଆସିଲା ପରେ ତ ଆମେ ଖୁସି,
ବହୁତ ଖୁସି,
ବହୁତ ଖୁସି।